ସ୍ଵାଧୀନତାର ୭୪ ବର୍ଷ ପରେ ମଧ୍ୟ ମଣିଷ ଏଠି ସ୍ୱାଧୀନ ଭାବରେ ଚଳିବା ମୁସ୍କିଲ। ନିଜର ଅଧିକାର ପାଇବା ପାଇଁ ଏଠି ପ୍ରତିବାଦ କଲେ ସହିବାକୁ ପଡ଼ୁଛି ଇଂରେଜମାନଙ୍କ ପରି ଅତ୍ୟାଚାର। ସତରେ ଏକଥା ଆମେ ଶୁଣିଥିଲୁ, ଗରିବ ଘରେ ଜନ୍ମ ନେବା କ'ଣ ଅଭିଶାପ? ହେଲେ ଆଜି ସତକୁ ସତ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପାତ୍ରପଡ଼ା ଗାଁରେ। ନା ତାଙ୍କର ବଂଶୀଧର ବେହେରା। ପେଶାରେ ସେ ଜଣେ ଦିନ ମଜୁରିଆ। ତିନି ପୁଅ, ବୋହୂ, ସ୍ତ୍ରୀ ଓ ନାତି ନାତୁଣୀଙ୍କୁ ନେଇ ଗୋଟିଏ ପରିବାରରେ ଚଳନ୍ତି। ଆଜକୁ ପ୍ରାୟ 40ରୁ 45 ବର୍ଷ ହେବ ବାପ ଅଜା ଅମଳରୁ ଖାତା ନମ୍ବର 668 ଓ ପ୍ଲଟ୍ ନମ୍ବର 5468ରେ ଜାଗା କିଣି ଘର କରି ଚଳି ଆସୁଛନ୍ତି ତାଙ୍କ ପରିବାର। କିନ୍ତୁ ବର୍ତ୍ତମାନ ରହୁଥିବା ସେ ଜାଗା ଉପରେ ନଜର ରହୁଛି ପୂର୍ବରୁ ବିକ୍ରି କରି ସାରିଥିବା ବଂଶୀଧର ଦିଗମ୍ବରଙ୍କ ଆଖି। ସେ ଜାଗାଟି ବଂଶୀଧର ବାପାଙ୍କ ନାମରେ ପଟ୍ଟା ହୋଇ ସାରିଥିଲେ ମଧ୍ୟ ଜୋର ଜବରଦସ୍ତ ସେ ଜାଗାକୁ ହଡପ କରିବା ପାଇଁ ବାରମ୍ବାର ସେ ଘର ଉପରେ ଆକ୍ରମଣ କରୁଛନ୍ତି ଆକ୍ରମଣ ଦିଗମ୍ବର। ସ୍ଥାନୀୟ ବଡ଼ ବଡ଼ିଆ ଆଉ କିଛି ରାଜନୀତିଆଙ୍କ ସହ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଭଳି କାର୍ଯ୍ୟରେ ସହଯୋଗ କରୁଥିବା ଉକ୍ତ ପରିବାର ଅଭିଯୋଗ ଆଣିଛନ୍ତି।
ମୋ ପରିବାର ଭାଙ୍ଗିକିରି ସାରା ସବୁ ଏଇ ଛୁଆ ପିଲା ମୋର ଭସାସୁର ନଗର ଅଛନ୍ତି ବର୍ତ୍ତମାନ। ମୁଁ ଯେତେ ଚେଷ୍ଟା କରୁଛି, ଦୁଖିଲା ଲୋକ କିଛି ପାରୁନାହିଁ।
ଆଚ୍ଛା, ଏଇ ଜାଗାରେ କେତେ ବର୍ଷ ହେଲାଣି ଆପଣ ରହୁଛନ୍ତି?
ଏ ଜାଗାରେ ମୁଁ ସାର୍ 50 ବର୍ଷରୁ 35, 35, 40 ବର୍ଷ ପାଖେଇଗଲା ନା ମୁଁ ରେକର୍ଡ଼ କରିଥିଲି।
ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ସେ ଜାଗାଟା ପାଇଁ ଭାଙ୍ଗି ରୁଜିକିରି, ଏଟା ମୋ ଜାଗା ବୋଲି ସେ କହିକିରି ସେ ଭାଙ୍ଗି ରୁଜିକିରି ସେ ଚାଲିଛି।
କିଏ, ତାଙ୍କ ନାଁ କହିପାରିବେ?
ଦିଗମ୍ବର ସାହୁ।
ଏ ନେଇ ଆପଣ ପ୍ରଶାସନକୁ ଜଣାଇଥିଲେ?
ସାର୍, ସମସ୍ତଙ୍କୁ ଟିକେ ଜଣାଜଣି କରିଥିଲି।
ଘଟଣା ସୂତ୍ରରୁ ପ୍ରକାଶ ଯେ 28 ତାରିଖ ଦିନ ପ୍ରାୟ ଦିନ 12 ଘଟିକା ସମୟରେ ବଂଶୀଧରଙ୍କ ପୁଅମାନେ ନୀତିଦିନ ପରି ସବୁଦିନ ମଜୁରୀ କରି ବାହାରକୁ ଯାଆନ୍ତି। ଆଉ ସେଦିନ ମଧ୍ୟ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ସେହି ଗ୍ରାମର ଦିଗମ୍ବର ସାହୁ କିଛି ଖଳ ପ୍ରକୃତିର ଲୋକଙ୍କୁ ସାଙ୍ଗରେ ଧରି ଘରେ ପଶି ଘରେ ଥିବା ମହିଳାଙ୍କୁ ଦୁର୍ବ୍ୟବହାର ଦେଖାଇଥିବା ସହିତ ମହିଳାଙ୍କ ଧମକ ଏବଂ ଘର ଉପରକୁ ଢେଲା ମାଡ଼ କରିଥିଲେ।
ରାତି ଦିନ 12ଟାରୁ ଭାଙ୍ଗିଲେ ଠିକ ଅଧା ରାତି ଯାକେ, ପୁଣି ରାତି 12 ଯାକେ। ଆମ ଘର ଲୋକ ସବୁଆଡ଼େ ଲୁଚି ପଳେଇଲେ ଡରିକିରି, କାଳେ ପଥର ଢେଙ୍କଣା ମାରିବେ ବୋଲି ଲୁଚି ପଳେଇଲେ। ଘରେ ଅଣ୍ଡିରା ସବୁ ବିଲକୁଲ ଆଦୌ ନାହିଁ। ମାଇକିନା ବି ଗୋଟେ ଯୋଡ଼େ ଥିଲେ, ସେ ଛାପିକି ରହିଲେ। ସବୁ ଭାଙ୍ଗିକିରି ନବଚୁନା କରିକିରି ରାତି ଦିନ 12ରୁ ଭାଙ୍ଗିଲେ ଯେ ରାତି 12ଟାରେ ଯାଇ।
ଏତିକିରେ ମନ ଭାଙ୍ଗିଲାନି ଯେ ପୁଣି 31 ତାରିଖ ଦିନ ଛେଣ୍ଡିପଦା ଥାନା ଆଇଆଇସି ଏବଂ ପୋଲିସ ବାବୁଙ୍କ ଉପସ୍ଥିତିରେ ଘରର ଇଟାକାନ୍ଥ ଭାଙ୍ଗିବା ସହ ଘରର ଝରକା ବାଟେ ପଶି ଘରର ମହିଳାଙ୍କୁ ପିଟିବା ସହ ଘରେ ଥିବା ଟିଭି, ସାଇକେଲ, ଦୁଇଟି ମୋଟର ସାଇକେଲ, ଭାତ ଥିବା ଡେକ୍ଚି, ଫ୍ୟାନ୍ ଇତ୍ୟାଦି ଘରର ଆସବାବପତ୍ରକୁ ବାଡ଼େଇ ଘରେ ଥିବା କୂଅରେ ପକାଇ ଦେଇଥିଲେ। ସେତିକି ନୁହେଁ, ସେମାନଙ୍କ ପିଲାଙ୍କ ପଢ଼ା ବହି, ଖାତାପତ୍ର, ବ୍ୟାଗ୍ ଇତ୍ୟାଦିକୁ ମଧ୍ୟ ଛାଡ଼ି ନଥିଲେ। ସେସବୁକୁ ମଧ୍ୟ ପାଣିରେ ଥିବା କୂଅରେ ପକାଇ ଦେଇଥିଲେ। ଏକଥା ଆମେ କହୁନୁ, ଚିତ୍ର ଦେଖନ୍ତୁ କିଭଳି ଅମାନୁଷିକ ଭାବେ ଗୋଟେ ଗରିବର ନିଃସହାୟ ପରିବାର ଉପରେ ପୋଲିସ ବାବୁଙ୍କ ଉପସ୍ଥିତିରେ ଗୋଟେ ଗରିବ ପରିବାର ଉପରେ ଏତେ ସବୁ ଅତ୍ୟାଚାର ଘଟିଛି।
ହିସାବରେ ନ୍ୟାୟ ପାଇପାରୁନୁ। ଆମ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଆମେ ଠିକ୍ସେ ଚଳିପାରୁନୁ। ଏତେ ଜିନିଷ ଘରର ସବୁ ନୁକସାନି କରିକି ଭଙ୍ଗାରୁଜା କରିଦେଇଛି। ତଥାପି ଆମେ ଏତେ ଜାଗାରେ ସବୁ କମ୍ପ୍ଲେନ୍ କଲା ପରେ ବି ଆମେ କୌଣସି ହିସାବରେ ଠିକ୍ସେ ଚଳିପାରୁନୁ, କିନ୍ତୁ ନ୍ୟାୟ ବି ପାଇପାରୁନୁ।
ଏ ଘଟଣା ବିଷୟରେ ଛେଣ୍ଡିପଦା ଥାନାରେ ଉକ୍ତ ପରିବାର ଅଭିଯୋଗ କରିଥିଲେ, କିନ୍ତୁ ଥାନା ବାବୁ କ'ଣ ବିଚାର କଲେ କେଜାଣେ। ଦୁଃଖର କଥା, ଓଲଟା ଏ ନିରୀହ ଲୋକଙ୍କୁ ନେଇ ଜେଲରେ ପୂରାଇ ଦେଲେ। ମହାଭାରତର ଧୃତରାଷ୍ଟ୍ର ସାଜି ଆଖିରେ ଅନ୍ଧପୁଟୁଳି ବାନ୍ଧି କେମିତି ଏସବୁ ଦେଖି ଚୁପ୍ ରହିଗଲେ ଅନୁଗୁଳ ଏସ୍ପି ଜଗମୋହନ ମୀନା। କଥାରେ ଅଛି, ଫସଲ ଯଦି ବାଡ଼ ଖାଇବ ତାହେଲେ ଆମେ କାହାକୁ କହିବା? ଏଭଳି ଅନେକ ପ୍ରଶ୍ନବାଚୀ ଜନସାଧାରଣଙ୍କ ମନରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବାବଦରେ ପୂର୍ବରୁ ବାରମ୍ବାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ପାଇନଥିବା କହିଛନ୍ତି ଉକ୍ତ ପରିବାର। ନ୍ୟାୟ ପାଇବା ଆଶାରେ ପୁଣି ଆଜି ପହଞ୍ଚିଥିଲେ ପରିବାର। ସଠିକ୍ ନ୍ୟାୟ ନ ପାଇଲେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସି ସମସ୍ତେ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେବ ବୋଲି କହିଛନ୍ତି ଉକ୍ତ ପରିବାର।
ଆଜ୍ଞା, ଆମେ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଆଜି ଦେଖା କରିବା ପାଇଁ ଏଥିପାଇଁ ଆସିଥିଲୁ ଯେ ଆମେ 28 ତାରିଖ ଜଣେଇଥିଲୁ ଏସ୍ପି ଅଫିସରେ, 29 ତାରିଖ ଛେଣ୍ଡିପଦା ଅଫିସରେ ଜଣେଇଥିଲୁ, କିନ୍ତୁ ଆମର କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହେଇପାରିନି।
କ'ଣ କହିଲେ? ଜଣେଇଲେ ଅଭିଯୋଗଟା ଯୋଉ ଜଣେଇଲେ, କ'ଣ କହିଲେ?
ସାର୍ କହିଲେ ଆଉ ତୁମର କୌଣସି କେସ୍ ବାସ ହୋଇନାହିଁ। ଆମେ ଲିଖିତ ଆଗରୁ ଦୁଇଥର ଦେଇଥିଲୁ, ଗ୍ରିଭାନ୍ସ ଦୁଇଥର ଦେଖା କରିଥିଲୁ, କିନ୍ତୁ ସାର୍, ଯଦି ଏଇଭଳିଆ ଗୋଟିଏ ପରେ ଗୋଟିଏ କିଛି କାର୍ଯ୍ୟାନୁଷ୍ଠାନ ନେବେନି, ଆମେ ଗୋଟେ SC ଅନୁସୂଚିତ ଜାତି ହୋଇଥିବାରୁ ଆମକୁ ଏଇଭଳିଆ ଏମିତି ପ୍ରଶାସନ ଦେଖୁଛନ୍ତି। ଆମେ ସମୁଦାୟ SP ସାର୍ଙ୍କୁ ଜଣାଇ ଆମେ ସପରିବାର ଆତ୍ମାହୁତି ଦେବୁ ବୋଲି କହୁଛୁ ଆଜ୍ଞା। ଆଉ ବଞ୍ଚିବାର ଆମର କୌଣସି ରାସ୍ତା ନାହିଁ ଆଜ୍ଞା। ଜଣାଉଛି ଗୁହାରି କରିକିରି ଯେ ଆମକୁ ନ୍ୟାୟ ମିଳୁ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ ଆଉ ସୁରକ୍ଷା ଦିଆଯାଉ।
ଏହି ଲୋକଙ୍କ ଉପରେ ହୋଇଥିବା ଅତ୍ୟାଚାର ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। ଛେଣ୍ଡିପଦାରୁ ଅମର କିଶୋର ବେହେରାଙ୍କ ସହ ଅନୁଗୁଳ ବିଭୀଷଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।